ସରକାରଙ୍କ ମାଳମାଳ ଯୋଜନା, ହେଲେ ଶ୍ରମିକମାନଙ୍କ ପାଇଁ ତାହା ଅଭିଶପ୍ତ। କଳାହାଣ୍ଡି ଜୟପାଟଣା ଅଞ୍ଚଳରେ ସବୁ ବର୍ଷ ଆସେ ଦାଦନ ଦୁଃଖର ଋତୁ। ସେ ଋତୁରେ ନିର୍ଯାତିତ ହୋଇଥିବା ଘଟଣାର ଖବର ଆସେ। କେବେ ହାତଗୋଡ଼ କଟା ତ କେବେ ବାନ୍ଧି ରଖି ଖାଇବାକୁ ନ ଦେବା ଘଟଣା। ହେଲେ ଶୁଣିବାକୁ ମିଳେ ନାତି ପୁଅ ବନ୍ଧା ପଡ଼ିଛି। ଦାଦନ ଦଲାଲ ଆନ୍ଧ୍ର ଇଟାଭାଟିରେ ଶ୍ରମିକମାନଙ୍କୁ ବନ୍ଧା ପକାଇ ଫେରାର। ହେଲେ ଜାଣି ମଧ୍ୟ ଅଜଣା ଶ୍ରମ ବିଭାଗ ଓ ପୋଲିସ ପ୍ରଶାସନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ରାଣୀବାହାଲ ଗାଁର ନୀଳାମ୍ବର ଶବର, ନେପୁରୀ ମାଝୀ, ଦେବରାଜ ମାଝୀ ଓ ତାଙ୍କ ପତ୍ନୀ ଜୟନ୍ତୀ ମାଝୀ ଗତ ଦୀପାବଳି ଦିନ କୋକସରା ଥାନା ଅନ୍ତର୍ଗତ ଜୟନ୍ତପୁରର ଲକ୍ଷ୍ମୀକାନ୍ତ ନାୟକ, ଚିକିଲି ଗାଁର ବଂଶୀଧର ପରାଭୋଇଙ୍କ ସାଙ୍ଗରେ ତେଲେଙ୍ଗାନା ରାଜ୍ୟ ଚେରିଏଲ ଥାନା ଅନ୍ତର୍ଗତ ତାଡ଼ାପାଳିର ଏକ ଇଟାଭାଟିରେ କାମ କରିବାକୁ ନିଆଯାଇଥିଲା। ସେଠାରେ ସେମାନଙ୍କୁ ଚୁକ୍ତି ମୁତାବକ ଟଙ୍କା ନ ଦେଇ ପ୍ରତି ପରିବାର ସପ୍ତାହକୁ 200 ଟଙ୍କା ଦେଇ ରଖାଯାଇଛି। ସେମାନଙ୍କୁ ସେଠାରେ ଚଳିବା କଷ୍ଟକର ହେଉଥିବା ବେଳେ ପାରିଶ୍ରମିକ ମାଗିଲେ ଟଙ୍କା ତୁମକୁ ଆଣିଥିବା ସର୍ଦ୍ଦାର ନେଇଛି ବୋଲି କୁହାଯାଉଛି। ସେମାନଙ୍କୁ କୁଆଡ଼େ ଯିବାକୁ ଦିଆଯାଉନାହିଁ। ସେମାନଙ୍କୁ ବନ୍ଦୀ ଭାବରେ ରଖାଯାଇ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଉଥିବା ପରିବାର ଲୋକେ ଅଭିଯୋଗ କରିବା ସହ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜୟପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୋର୍ ଭାଇକେ ଆଜ୍ଞା ଦିୱାଲୀ ଦିନେ କାମ କରି ଯୁଁ ବେଲେ ଧରି ନେଲା, ଆରି ସେ ଗାଡ଼ି ବୋଗା ଦେଲା, ଆରି ଏନା 1.5 ଲକ୍ଷ ଟଙ୍କାକେ ଧରଲା, ଆରି ସେ ନେଇ ଯିବାର୍ ନା। ମୋର୍ ଭାଇମାନେ କାମ କରୁଛେ, ରାତିର୍ 12 ନେଇ 1 ନେଇ, ଦିନକେ 300 400 ଟଙ୍କା ଦଉଛେ, ହପ୍ତାକେ ଗୋଟେ ଥର ପରିବାରକେ ଧରି କରି ଯାଇଛେ। ହେଟା ଚଲି ପାରବା କି ଆଜ୍ଞା? ଚଲସି ପରିବାର ହେତ୍କି ନା? ପିଲା ଛୁଆ ତିନିଟାକେ ଧରି କରି ଯାଇଛେ। ହୋଏ ଯାଇଥିଲୁ ଯେ ସେମାନେ ବେଲେ କି ଆମେ ବେଶୀ ଅସୁବିଧା ହଉଛେ, ଜର୍ ମୁଣ୍ଡ ହେବାକେ ଆମକେ ପଇସା ଟଙ୍କା ଗୋଟେ ମାଗଲେ ବି ନି ଦେବାର୍, ତମେ ସେ ଯେନ୍ ଠିକାଦାର ନେଇଛେ ତାକେ ମାଗ ବୋଲି କର କହୁଛନ୍ ସେ ମାଜନ୍। ହିନ୍ତି ବଲବା କେନ ଘର ବାଟେ ଫୋନ୍ କଲେ ଆମକେ ଯେନ୍ତା କରି ପୁଣି FIR ଗୋଟେ ଲେଖ ଆର୍ ଆମକେ ଥାନା ନା ଛାଡ଼, ଆମକେ ଆନି ଆସ ବୋଲଛ ଯେ ମୁଇଁ ତ କୋଲଜି ଖୋଜେ ଆଜ୍ଞା, ମୁଇଁ କେନ୍ ବାଟେ ଆନିଯିବି?
ତ ଥାନା ନେ ଯାଇଥିଲ?
ହଏ।
କାଁ ବୋଇଲେ ଥାନା ବାବୁ?
ଥାନା ବାବୁ ତ ଦେଖମା ବେଲେ ଆଜ୍ଞା, କେନ୍ତା କରବେ ଯେ କିଛି ବୋଲି କରବି କହିନି।
ତ ଆଜ୍ଞା ଆମର୍ 2 4 5 7ଟା ଲୋକ୍କେ ଆସ୍ଲା ଆର୍ ଇ ପଇସା ପତର୍ ମୁଇଁ ତମ୍କେ ଘରେ ଦେଇକରି ପହଞ୍ଚେଇବି ବେଲା, ଘରେ ଦେଇକରି ପହଞ୍ଚେଇବି ଆର୍ ତମ୍କେ ନେଇକରି ତାମିଲନାଡ଼ୁ ନେବି ବେଲା। ତ ଏମାନେ ବେଲେ ପଇସା ଦେ ବେଲା, ପଇସା ନେଇ ମୁଇଁ ତମକେ ବସ୍ ଷ୍ଟାଣ୍ଡ ନେ ଦେବି ପଇସା, ତମର ଆକାଉଣ୍ଟ ନମ୍ବର ମାଗଲା। ନମ୍ବର ମାଗିକରି ଆକାଉଣ୍ଟ ନେଲା। ଆକାଉଣ୍ଟ ତେନକେ ବେଲା ବେଲେ ତେନକେ ସାଇଟ୍ ନେ ପଇସା ଦେବି ବେଲା। ସାଇଟ୍ ନେ ଗଲା ବେଲେ ପଇସା ନେଇ ଦେଲା। ତ ସେ ପଇସା ଠିକାଦାର ଠାରୁ ଆଣିକରି ଜୟନ୍ତପୁରର ଲକ୍ଷ୍ମୀକାନ୍ତ ନାୟକ ଇ ଆସିକରି ସେ ପଇସା ପତ୍ର ଆଣିକରି ଠିକାଦାର ନେ ବିକି ଦେଇକରି ଏମାନେ ଛାଡ଼ିଦେଲା, ପଲେଇ ଆସିଲା। ଏମାନକେ ସେ ମାଲିକ ଏବେ ଖାଇବା ଲାଗି ଟଙ୍କା ଦିନକେ 200 ଟଙ୍କା ଦଉଛି। 200 ଟଙ୍କା ସେ ଚଲି ନି ପାରବାର୍। ସେମାନେ କାମ ପୁନି ଖୁବ୍ କରୁଛେ, 24 ଘଣ୍ଟା କାମ କରୁଛେ। 200 ଟଙ୍କା ପୁନି ତାଙ୍କର ସେ ସାତ ଲୋକେ ଖେଟବାର୍ ନାଇଁ। ନୀଲାମ୍ବର ଶବର, ନେପୁରୀ ମାଝୀ ଆଉ ଦେବରାଜ ମାଝୀ, ତାର୍ ପରିବାର ସାତ ଲୋକ ଅଛନ୍ ଆମର୍ ଗାଁ। ପିଲା ଛୁଆ ଜନମ ଛୁଆ ଦୁଇଟା ଅଛନ୍, ତିନିଟା ଅଛନ୍ ଜନମ ଛୁଆ।
ତ ଏଥିର୍ଲାଗି ଆପଣମାନେ ଅଭିଯୋଗ କାକେ କଲେ କି?
ଅଭିଯୋଗ ଥାନାକେ କରିଥିଲୁ। ସେ ଥାନାବାଲା ପୁନି ଆଜକି 3 ଦିନ ହେଇଗଲା ନା, କିଛି ତାର୍ ବିଚାର ନାଇଁ ନେବାର୍।
ପ୍ରତିବର୍ଷ ଅଭିଯୋଗ ହୁଏ ଦାଦନ ଶ୍ରମିକ ବନ୍ଧକ ପଡ଼ିଛି, ଦାଦନ ଶ୍ରମିକଙ୍କ ମୃତଦେହ ଭିଟାମାଟିକୁ ଫେରିପାରିଲା ନାହିଁ। କିନ୍ତୁ ଶ୍ରମ ବିଭାଗ ଜାଣି ଜାଣି ମଧ୍ୟ ଅଜଣା ପାଲଟିଛି।
ମାନକି ବିବାହ ହେଇଲେ ଯେ।
ତମର ନାତିର୍ ନା କାଣା?
ନାତି ତ ଦେବରାଜ ନା।
କେନେ ଯାଇଛେ?
ଦେଶ ଗଲା ଲୋରି ଖେଇ।
କେବେ ଗଲା?
କେ ୟାଦ ହେଲା ନା ପଡ଼ଲା ଚିଗା। 8-15 ଦିନ ପରେ ପୁଣି।
କେନ୍ତା ହେଲା ଯେ?
ହେନେ ତ ନି ଜାନେ ମୁଇଁ କେନ୍ତା ମରି ସେ ଗଲା କି ହଜି ସେ ଗଲା କି ଟଙ୍କା ସେ କମଉଛି ନେଇ ସେ ମେଜି ପିଲା ଗୋଲ ଗୋଳା ନେଇ ନାଇଁ ରେ ବଇଲି ହେଟାକେ। ଆମର୍ କଥା ଧରସତ୍ କି ନେଇ ଧରତ୍। ଏବେ କ୍ୟା କର୍ମୁ ଆମେ?
କେବକେ ଆଇବା?
କେବକେ ଆଇବା ଯେ ହେଟାକେ କୁଆ କି ପୋଚା ଯେ।
ନିସ୍କି କରି ଭାଗଲା। ଲୋରି ଖେଇ ଯିବାଟା ଆର୍ କେ ହେନେ କେନ୍ତା ହେଲେ ପୁଣି ଆମେ ଜାନୁନି।
ପଇସା ପଠଉଛେ?
ପଟାବାନି କେ।
କେତେ ଟଙ୍କା ଦେଲା ନା?
ମକେ ନେଇ ପଟାବା ଯେ ସେ ଜିଓ ବୋଲୁଛେ।
ମୋର୍ ବାବୁର୍ ନାଁ ନୀଲାମ୍ବର ଶବର। କୁଲି ଭୂତି କରି ତିଜିରି ସେ ଜାନା ବେଲି ଯେ ସେ ପଲେଇଗଲା। ମୋକେ ଲୁକ୍ ସୁକ୍ ଆନି ଯାଇଛେ। ମୁଇଁ ଯାଇସି ଯେ ମୁଇଁ ପଇସା ପତର୍ ପଠେଇଦେଲେ ମା ଘିନି ବିକିନି କରି ଖାଇବ ବେଲା ଯେ ପଇସା ପତର୍ କିଛି ପଟାବାର୍ ନାଇଁ। ଆରି ହେନେ ଗଲା ଆରି 200 ଟଙ୍କା ହପ୍ତାକେ ଦଉଛେ କେ। ଏ ବାବୁଆ ଏବା ଲାଗି ତ କରାହଉଛେ, ଆମେ ଭୋକେ ଶୋଷେ ମରି ଯାଉଛୁ।
କାଣା ଭାବୁଛ, ସେ ଯେନ୍ ଲୋକ ତୁମକେ ନେଇ ସେ ପିଲାକେ ନେଇଥିଲା, ତମର ପିଲାକେ, ସେ ତମ ତାକେ ଗିରଫ କରି ରଖିଛି କି କାଣା?
କେନ୍ତା କରି ରଖ୍ବେ ଯେ ବୁଆ, କାଲି ତ ସେଦିନ ତ ଦିଆ ହେଇଛେ।
ଥାନା ନେ?
ଥାନାନେ। ମୋର୍ ପୁଅ ଆସୁ, ସେ ପଇସା ଆମର୍ ଦରକାର ନାଇଁ। ମୋର୍ ପୁଅ ହେଲେ ତାର୍ ଝି ପୁଅ ମାନେ ଅଛି ପୋଷବା।
ଦାଦନ ଦୁଃଖ ସରୁନଥିବା ବେଳେ ଶ୍ରମ ବିଭାଗ ନିଦାବିଷ୍ଣୁ ପାଲଟିଛି। ଅଭିଯୋଗ ପରେ ବି କୌଣସି ଠୋସ୍ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଲୋକେ। କଳାହାଣ୍ଡି ଜୟପାଟଣାରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।